ଆଇପିଏଲ ସିଜନ ପରେ ସିଜନ ଆସୁଛି, କ୍ୟାପ୍ଟେନ ପରେ କ୍ୟାପ୍ଟେନ ବଦଳୁଛନ୍ତି, ଟିମ୍ ବି ବଦଳି ଯାଉଛି, କିନ୍ତୁ ଗୋଟିଏ ନାରା ଏପର୍ଯ୍ୟନ୍ତ ସତ ହୋଇନି, ସ୍ୱପ୍ନରେ ରହିଛି, "इस साल କପ୍ ନମଦେ।" କ'ଣ 2025ରେ ବାଙ୍ଗାଲୋର ତାର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି ଅକ୍ସନରେ? ଯଦି ଦେଇଛି, ଟିମ୍ କ'ଣ ଚାମ୍ପିୟନ ହବ? ଆଜି କଥା ହେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବାଙ୍ଗାଲୋର ଏଇଥରକ ଅକ୍ସନରେ ତାର ପୁରୁଣା ଭୁଲକୁ ତ ନିଶ୍ଚିନ୍ତ ଭାବରେ ସୁଧାରିଛି, କାରଣ ବାଙ୍ଗାଲୋର ସଦାବେଳେ ଅକ୍ସନରେ ଗୋଟିଏ ଖେଳାଳି ଉପରେ ଆଶାଠୁ ଅଧିକ ପଇସା ଇନଭେଷ୍ଟ କରେ ଏବଂ ସେ ଖେଳାଳି ଫ୍ଲପ୍ ହୋଇଯାଆନ୍ତି। ଯେମିତିକି କ୍ୟାମରନ୍ ଗ୍ରୀନ୍, ଯାହାକୁ 17 କୋଟିରେ କିଣିଥିଲା, ଯେମିତିକି କାଏଲ ଜେମିସନ୍, ଯାହାକୁ 16 କୋଟିରେ କିଣିଥିଲା, ଗୋଟେ ବଡ଼ ଆମାଉଣ୍ଟ ପେ କରିଥିଲା ଏବଂ ସେ ଖେଳାଳି ଫ୍ଲପ୍ ହୋଇଥିଲେ, ବାଙ୍ଗାଲୋର ଫ୍ଲପ୍ ହୋଇଯାଇଥିଲା। କିନ୍ତୁ ବାଙ୍ଗାଲୋର ଏଇଥରକ ବୁଝି ସୁଝି ଖେଳାଳିଙ୍କ ଉପରେ ପଇସା ଇନଭେଷ୍ଟ କରିଛି। ଦେଖନ୍ତୁ, ଫିଲ୍ ସଲ୍ଟ, ଯଦି ଏ ଗୋଟିଏ ଖେଳାଳି ଚାଲିଯିବ, ତାହେଲେ ବାଙ୍ଗାଲୋର ଫାଇନାଲରେ ପହଞ୍ଚିଯିବ, କାରଣ ସେ କେତେ ବିସ୍ଫୋଟକ 2023-24 ଆଇପିଏଲ୍ ଯିଏ ଦେଖି ସେ ଜାଣିଛି। ବାଙ୍ଗାଲୋରର ବୋଲିଂ ଉପରେ ସଦାବେଳେ ପ୍ରଶ୍ନବାଚୀ ଉଠେ, ତେଣୁ ବାଙ୍ଗାଲୋର କିଣି ଆଣିଛି ଭୁବନେଶ୍ୱର କୁମାର। ଆଜ୍ଞା, ଇଣ୍ଡିଆନ୍ ବୋଲର ହିସାବରେ ବୋଧେ ବୁମରାଙ୍କ ପରେ ଯଦି କାହାର ବେଶୀ ଅଭିଜ୍ଞତା ଥାଏ, ସେ ହେଉଛନ୍ତି ଭୁବନେଶ୍ୱର କୁମାର। ଏମିତି ବି ବୁମରାଙ୍କ ଠାରୁ ବି ଅଧିକା ଅଭିଜ୍ଞତା ଭୁବନେଶ୍ୱରଙ୍କର ରହୁଛି। ମହମ୍ମଦ ସାମି ଗୋଟେ ଭଲ ବିକଳ୍ପ ହେଇପାରିଥାନ୍ତେ। ତାପରେ ସ୍ପିନର କଥା, ସ୍ପିନର ସମସ୍ତେ ଆଶା କରିଥିଲେ କି ଚହଲକୁ ପୁଣି ଥରେ ବାଙ୍ଗାଲୋର କିଣିବ, କିନ୍ତୁ ଚହଲକୁ ଯେହେତୁ କିଣିଲାନି, କିଣିଛି କାହାକୁ ଆଜ୍ଞା? ସୁୟଶ ଶର୍ମା। ସୁୟଶ ଶର୍ମାଙ୍କୁ ଆପଣ ପୂର୍ବ ମ୍ୟାଚ୍ ଯଦି ଦେଖିଥିବେ, ଭଲ ପ୍ରଦର୍ଶନ କରନ୍ତି। ଗୋଟେ ୟଙ୍ଗ ସ୍ପିନର ହିସାବରେ ବହୁତ କାବିଲିୟତ ଅଛି ତାଙ୍କର, ତାଙ୍କ ରେକର୍ଡ ମଧ୍ୟ ଭଲ ରହିଛି। ତେଣୁ ସୁୟଶ ମଧ୍ୟ ଗୋଟେ ଭଲ ବିକଳ୍ପ, ଯାହାକୁ ବାଙ୍ଗାଲୋର ଖୋଜି ଆଣିଛି। ଅନ୍ୟ ଗୋଟେ ବଡ଼ ସମସ୍ୟା ଥିଲା କି ବିରାଟ କୋହଲିଙ୍କ ବ୍ୟତୀତ ଆଉ କିଛି ଫିନିସର ଦରକାର ଥିଲା। ବିରାଟ କୋହଲି ଓପନିଂ ଡିପାର୍ଟମେଣ୍ଟ ସମ୍ଭାଳି ଦେଉଥିଲେ, କିନ୍ତୁ ବାଙ୍ଗାଲୋର ଏଥର ମଧ୍ୟ ଭଲ ଫିନିସର ଖୋଜି ଆଣିଛି ଆଜ୍ଞା, ଜିତେଶ ଶର୍ମା। ଆପଣ ତାଙ୍କର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଯଦି ଦେଖିବେ ଆଜ୍ଞା, ଗୋଟେ ରିଷଭ ପନ୍ତ ଯେଉଁ ଭଳିଆ ବଡ଼ ନାଁ ଗୋଟେ, ସେଭଳି ଜିତେଶ ମଧ୍ୟ। ଅଲଗା ଯଦି ବିଦେଶୀ କଥା କହିବା ଆଜ୍ଞା, ଲିଆମ୍ ଲିଭିଙ୍ଗଷ୍ଟନ୍ ଏବଂ ଟିମ୍ ଡେଭିଡ୍, ଦୁଇ ଜଣ ଯାକ ବହୁତ ବଡ଼ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍। ସେମାନେ ଯଦି ଦୁଇ ଜଣ ଚାଲିଯାଆନ୍ତି, ତାହେଲେ ବାଙ୍ଗାଲୋରର ଏଇ ଯେଉଁ ନାରା ଅଛି, "इस साल କପ୍ ନମଦେ", ତାହା ସତ ହୋଇପାରେ। 2025ରେ ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇପାରେ। ଆପଣ କମେଣ୍ଟରେ ଜଣାନ୍ତୁ, କ'ଣ ବାଙ୍ଗାଲୋର ଏଇ ବର୍ଷ ଟ୍ରଫି ଜିତୁଛି କି?